ଆସାମର ଜାତୀୟ ନାଗରିକ ତାଲିକା ଏନ୍ଆରସି ରିପୋର୍ଟକୁ ନେଇ ଉପୁଜିଛି ବଡ଼ ବିବାଦ। ପ୍ରାୟ 40 ଲକ୍ଷ ଲୋକ ଏହି ସମ୍ଭାବ୍ୟ ତାଲିକାରୁ ବାଦ୍ ପଡ଼ିଛନ୍ତି। ମୋଟ 3 କୋଟି 29 ଲକ୍ଷ ଲୋକ ଏହି ତାଲିକାରେ ସାମିଲ ହେବାକୁ ପଞ୍ଜୀକରଣ କରିଥିଲେ। ତେବେ 2 କୋଟି 89 ଲକ୍ଷ ଲୋକ ଏହି ତାଲିକାରେ ସାମିଲ ହୋଇଛନ୍ତି। ଫଳରେ ପ୍ରାୟ 40 ଲକ୍ଷ ଲୋକ ବିଧିବଦ୍ଧ ଭାବେ ଭାରତୀୟ ନାଗରିକତ୍ୱରୁ ବଞ୍ଚିତ ହୋଇଛନ୍ତି। ଏନ୍ଆରସି ଅଧିକାରୀ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି ଯେ ଏହା ସମ୍ଭାବ୍ୟ ତାଲିକା, ଏହି ତାଲିକାକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରିବା ଅନୁଚିତ। ଅଗଷ୍ଟ 30ରୁ ଲୋକମାନେ ଏନେଇ ଅଭିଯୋଗ ଏବଂ ନିଜର ମନ୍ତବ୍ୟ ଓ ପରାମର୍ଶ ଦେଇପାରିବେ। ଏହି ପ୍ରକ୍ରିୟା ସେପ୍ଟେମ୍ବର 28 ଯାଏଁ ଚାଲିବ। ତେବେ ପ୍ରକୃତ ଭାରତୀୟ ନାଗରିକମାନଙ୍କୁ କୌଣସି ପ୍ରକାରର ଆଶଙ୍କା କରିବାର ଆବଶ୍ୟକତା ନାହିଁ ବୋଲି ଏନ୍ଆରସି ଅଧିକାରୀ କହିଛନ୍ତି। ଆସାମରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗ ନେଇ ବିବାଦ ଲାଗି ରହିଆସିଛି। ଏହାକୁ ନେଇ ଆସାମର ମୂଳ ବାସିନ୍ଦାମାନେ ଅନେକ ସମୟରେ ଆପତ୍ତି ଉଠାଇଛନ୍ତି।
89 lakhs names. I think I welcome.
और माननीय उच्चतम न्यायालय ने हमको ऑर्डर भी दिया था 27 मार्च को।
ଏନେଇ ଆଲୋଚନା କରିବା ପାଇଁ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ତେବେ ଦିଲ୍ଲୀପ ବିଷୋୟୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେଭଳି ଭାବରେ ବର୍ତ୍ତମାନ ସମୟରେ ଏହି ରିପୋର୍ଟକୁ ନେଇ ଆସାମର ଏକ ବିବାଦ ସାମ୍ନାକୁ ଆସୁଛି, ପାଖାପାଖି 40 ଲକ୍ଷ ଲୋକ ଏହି ତାଲିକାରୁ ବାଦ୍ ପଡ଼ିଛନ୍ତି ଏବଂ ସେମାନଙ୍କର ନାଗରିକତ୍ୱ ନେଇକି ଯେତେବେଳେ ଏକ ବଡ଼ ପ୍ରଶ୍ନ ଆସୁଛି, ଅନ୍ୟପକ୍ଷରେ ପ୍ରେସମିଟ୍ କରି ସ୍ପଷ୍ଟ କରାଯାଉଛି, ତ ଏନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଇଏ ଗୋଟେ ଅସ୍ୱାଭାବିକ ପରିସ୍ଥିତି ବର୍ତ୍ତମାନ କେବଳ ଆସାମରେ ନୁହଁ, ସମଗ୍ର ଦେଶରେ ସୃଷ୍ଟି କରିବାକୁ ଯାଉଛି। ବର୍ତ୍ତମାନ ଏଇ ଯୋଉ ବଡ ସଂଖ୍ୟାରେ ଯୋଉ ଅନୁପ୍ରବେଶକାରୀଙ୍କ କଥା କୁହାଯାଉଛି, ତା ଫଳରେ ବର୍ତ୍ତମାନ ସମଗ୍ର ଦେଶରେ ଗୋଟେ ଅନିଶ୍ଚିତତା ଦେଖାଦେବାର ସମ୍ଭାବନା ରହିଛି। ପାଖାପାଖି 40 ଲକ୍ଷ ଲୋକ ବର୍ତ୍ତମାନ ଅନୁପ୍ରବେଶକାରୀ ବୋଲିକିରି ସୂଚନା ମିଳୁଛି। ଏତେ ବଡ ସଂଖ୍ୟାରେ କିଭଳି ଭାବରେ ଅନୁପ୍ରବେଶକାରୀ ଭାରତବର୍ଷକୁ ଆସିଲେ, ସିଏ ଗୋଟେ ସବୁଠୁ ବଡ ପ୍ରଶ୍ନ। ଇଏ ଆସାମର ଏଇ ଯୋଉ ଏନଆରସି ଗଣ ତାଲିକା ତିଆରି ହେଇଛି, ସେ ତାଲିକାରେ ପ୍ରଥମ ପ୍ରଶ୍ନ ଉଠୁଛି ଯେ ଏତେ ଅନୁପ୍ରବେଶକାରୀ କିଭଳି ଭାରତବର୍ଷରେ ପଶିଲେ, ଏବଂ ଯଦି ପ୍ରକୃତରେ 40 ଲକ୍ଷ ଲୋକ ଭାରତବର୍ଷରେ ବେଆଇନ ଭାବରେ ପ୍ରବେଶ କରିଛନ୍ତି, ତାହେଲେ ଭାରତର ସିକ୍ୟୁରିଟି ଉପରେ ଗୋଟେ ବହୁତ ବଡ ପ୍ରଶ୍ନ ଉଠାଉଛି ଏବଂ ବର୍ଡରରେ ଯୋଉ ଆମର ସୁରକ୍ଷା ବ୍ୟବସ୍ଥା ରହିଛି ତାରି ଉପରେ ଗୋଟେ ପ୍ରଶ୍ନ ଉଠାଉଛି। ତେଣୁକରି ଏ ଯୋଉ ତାଲିକା ବର୍ତ୍ତମାନ ପ୍ରିଲିମିନାରୀ ତାଲିକା ପ୍ରସ୍ତୁତ ହେଇଛି, ତାକୁ ପୁଣି ଥରେ ଅନୁଧ୍ୟାନ କରାଯିବା ଉଚିତ। ଇଏ ଗୋଟେ ଅସ୍ୱାଭାବିକ ସଂଖ୍ୟା, ଏ ସଂଖ୍ୟାକୁ ପୁନର୍ବାର ବିଚାର କରାଯିବା ଉଚିତ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ିଥିଲେ, ବରିଷ୍ଠ ସାମ୍ବାଦିକ, ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଆସାମର ଜାତୀୟ ନାଗରିକଙ୍କର ଗଣନା ସମୟରେ 40 ଲକ୍ଷ ଲୋକ ଏଥିରୁ ବାଦ୍ ପଡ଼ିଛନ୍ତି ଏବଂ ଏହାକୁ ନେଇ ଏକ ଆଲୋଚନା ଏବଂ ବିବାଦ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।